ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମଣିଷକୁ ସକାଳୁ ଉଠିବା ପରେ ଏହି ଜିନିଷ ଗୁଡ଼ିକର ଦର୍ଶନ କରିବା ଉଚିତ। ଏହି ଜିନିଷ ଗୁଡ଼ିକର ଦର୍ଶନ କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ମନୁଷ୍ୟ ସବୁଦିନ ଏହି ଜିନିଷ ଗୁଡ଼ିକର ଦର୍ଶନ କରେ, ତା ଜୀବନରେ ସକାରାତ୍ମକତା ସମାପ୍ତ ହୋଇଥାଏ ଏବଂ ତା ଜୀବନ ସକାରାତ୍ମକତାରେ ଭରିଯାଏ। କାରଣ ଫ୍ରେଣ୍ଡସ୍, ଆମର ଘରେ କିମ୍ବା ଆମର ଘରର ଆଖପାଖରେ କିଛି ଏମିତି ଜିନିଷ ଥାଏ ଯାହା ନକାରାତ୍ମକ ଶକ୍ତି ଛାଡ଼ିଥାଏ ଏବଂ କିଛି ଏମିତି ଜିନିଷ ଥାଏ ଯାହା ସକାରାତ୍ମକ ଶକ୍ତି ଛାଡ଼ିଥାଏ। କିନ୍ତୁ ଆମେ ସକାଳୁ ଉଠି ନକାରାତ୍ମକ ଶକ୍ତି ଛାଡ଼ୁଥିବା ବସ୍ତୁକୁ ଦର୍ଶନ କରନ୍ତି ତ ଆମ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି ସକାରାତ୍ମକ ବସ୍ତୁର ଦର୍ଶନ କରିବା, ତାହେଲେ ଆମ ଜୀବନରେ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ। ଏଥିପାଇଁ ଆମର ଶାସ୍ତ୍ରରେ କିଛି ଏପରି ବସ୍ତୁ ବିଷୟରେ କୁହାଯାଇଛି ଯାହାକୁ ସକାଳୁ ଉଠିବା ମାତ୍ରେ ମନୁଷ୍ୟକୁ ଦର୍ଶନ କରିବା ଉଚିତ। ନୀତି ଏହି ଜିନିଷକୁ ଦର୍ଶନ କରିବା ବହୁତ ଶୁଭ ମାନାଯାଏ ଓ ମନୁଷ୍ୟ ଜୀବନରେ ସକାରାତ୍ମକ ଦେଖିବାକୁ ମିଳେ। ଆପଣ ଗରିବର ସାମ୍ନା କରୁଛନ୍ତି, ଆପଣଙ୍କ କାମରେ ବାଧା ଆସୁଛି କିମ୍ବା ଆପଣଙ୍କର ଶତ୍ରୁର ସଂଖ୍ୟା ବଢ଼ୁଛି, ତ ଆପଣ ଏହି ଜିନିଷ ଗୁଡ଼ିକର ଦର୍ଶନ କରନ୍ତୁ। ଏହି ଜିନିଷ ଗୁଡ଼ିକର ଦର୍ଶନ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସବୁ ସମସ୍ୟା ଦୂର ହୋଇଯିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ ଯାହାକୁ ସକାଳୁ ଉଠୁ ଉଠୁ ଦେଖିବା ଉଚିତ, ଆଉ ଏମିତି କ'ଣ ଜିନିଷ ଅଛି ଯାହାକୁ ଦର୍ଶନ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ କୃପା ପାଇବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ ଜିନିଷ ହେଲା ଫ୍ରେଣ୍ଡସ୍, ଆଇନା। ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ସକାଳୁ ଉଠିବା ପରେ ଆଇନା କେବେ ଦେଖିବା ଉଚିତ ନୁହେଁ। ଏହିପରି କରିବା ଅତ୍ୟନ୍ତ ଅଶୁଭ ମାନାଯାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ସକାଳୁ ଉଠିବା ପରେ ଆଇନା ଦେଖିବା ଦ୍ୱାରା ଏହାର ଅଶୁଭ ପ୍ରଭାବ ଭାଗ୍ୟ ଉପରେ ପଡ଼ିଥାଏ ଏବଂ ଜୀବନରେ ଉନ୍ନତି ଆସିବା ବଦଳରେ ଅବଗତି ହୋଇଥାଏ। ଏଥିପାଇଁ ସକାଳୁ ଉଠିବା ମାତ୍ରେ ଆଇନାରେ ନିଜର ଚେହେରା ଦେଖନ୍ତୁ ନାହିଁ, କାରଣ ସକାଳୁ ଉଠିବା ବେଳେ ଆମର ଚେହେରା ଖରାପ ଦେଖାଯାଉଥାଏ ଆଉ ସକାଳୁ ଉଠି ଏପରି ଛବି ଦେଖିବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ଆମର ମନ ଉପରେ ପଡ଼ିଥାଏ। ଦ୍ୱିତୀୟ ହେଲା ଫ୍ରେଣ୍ଡସ୍, ସକାଳୁ ଉଠିବା ମାତ୍ରେ ଛାଇ ଦେଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ମାତ୍ରେ ଛାଇ ଦେଖିବା ଦ୍ୱାରା ମନୁଷ୍ୟ ଜୀବନରେ ଦୁର୍ଭାଗ୍ୟ ଆସିଥାଏ, କାରଣ ଛାଇ ମନୁଷ୍ୟ ଜୀବନରେ ଭ୍ରମ ଏବଂ ଭୟ ନିର୍ମାଣ କରିଥାଏ। ସକାଳୁ ଉଠି ଆପଣ ଆପଣଙ୍କର ଛାଇ ଦେଖୁଛନ୍ତି ତ ଏହା ଆପଣଙ୍କ ଜୀବନରେ ଆର୍ଥିକ ପରିସ୍ଥିତି ନିର୍ମାଣ କରିଥାଏ, ଆପଣଙ୍କ କାର୍ଯ୍ୟ ଅଟକି ରହିଯାଏ। ଏଥିପାଇଁ ସକାଳୁ ଉଠି ଆପଣ ଛାଇ ଦେଖନ୍ତୁ ନାହିଁ। ତୃତୀୟ ହେଲା ଫ୍ରେଣ୍ଡସ୍, ସକାଳୁ ଉଠି ଆପଣ ନିଜର ହାତ ପାପୁଲି ଦେଖନ୍ତୁ। ଶାସ୍ତ୍ର ଅନୁସାରେ ସକାଳୁ ଉଠି ମନୁଷ୍ୟକୁ ନିଜ ହାତ ପାପୁଲିକୁ ଦର୍ଶନ କରିବା ଉଚିତ, କାରଣ ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି, ମଧ୍ୟ ଭାଗରେ ମା ସରସ୍ୱତୀ ଏବଂ ସମ୍ପୂର୍ଣ୍ଣ ହାତରେ ଶ୍ରୀକୃଷ୍ଣ ଗୋବିନ୍ଦଙ୍କ ନିବାସ ଅଟେ। ଏଥିପାଇଁ ଆପଣ ସକାଳୁ ଉଠି ହାତର ଦର୍ଶନ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ଧନ, ସମ୍ପତ୍ତି, ବିଦ୍ୟା, ସୁଖ, ଶାନ୍ତି ପ୍ରାପ୍ତି ହେବ, କାରଣ ହାତର ଦର୍ଶନ କରିବା ଦ୍ୱାରା ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ପରୀକ୍ଷାରେ ସଫଳତା ପାଇବା ପାଇଁ ସକାଳୁ ଉଠି ନିଜର ହାତ ପାପୁଲିର ଦର୍ଶନ କରି ପାଠପଢ଼ା ଆରମ୍ଭ କରିବା ଉଚିତ। ଚତୁର୍ଥ ହେଲା ଫ୍ରେଣ୍ଡସ୍, ଗୋମାତାଙ୍କର ଦର୍ଶନ। ସକାଳୁ ଉଠିବା ପରେ ହଠାତ୍ ଆପଣଙ୍କୁ ଗୋମାତାଙ୍କର ଦର୍ଶନ ହେଉଛି ତ ଏହାକୁ ବହୁତ ଶୁଭ ମାନାଯାଏ। ଏଥିପାଇଁ ସକାଳୁ ଉଠିବା ପରେ ଯଦି ଆପଣଙ୍କ ଦ୍ୱାରା ପାଖକୁ ଗାଈ ଆସେ ତ ତାକୁ ମାଡ଼ ମାରି ଓଡ଼ାନ୍ତୁ ନାହିଁ। ତାକୁ ରୁଟି ଖାଇବାକୁ ଦେଇ କାନରେ ମନସ୍କାମନା କୁହନ୍ତୁ। ଗୋମାତାଙ୍କର କାନରେ ଆପଣ ମନସ୍କାମନା କହିବା ଦ୍ୱାରା ମାତା କାମଧେନୁ ମନସ୍କାମନା ପୂରଣ କରନ୍ତି। ଆପଣଙ୍କ ଅଟକି ରହିଥିବା କାମ ମଧ୍ୟ ପୂରଣ ହୁଏ, ଆର୍ଥିକ ସ୍ଥିତି ମଧ୍ୟ ସୁଧାର ହୋଇଥାଏ। ପଞ୍ଚମ ହେଲା ଫ୍ରେଣ୍ଡସ୍, ତୁଳସୀର ଦର୍ଶନ। ସକାଳୁ ଉଠି ତୁଳସୀଙ୍କର ଦର୍ଶନ କରିବା ଉଚିତ, କାରଣ ତୁଳସୀ ମା ସବୁ ପ୍ରକାର ରୋଗକୁ ଭଲ କରିଥାନ୍ତି। ମନୁଷ୍ୟ ଜୀବନରେ ଆସିବାକୁ ଥିବା ଅଘଟଣକୁ ଆଗୁଆ ଜଣାଇଥାନ୍ତି।
ଯଦି ଘରର ତୁଳସୀ ଗଛ ଶୁଖିଯାଏ ତ ଜାଣନ୍ତୁ କି ଘରର କୌଣସି ଦୁର୍ଘଟଣା ଆସିବାକୁ ଯାଉଛି କିମ୍ବା ଘରର ପୁରୁଷ କୌଣସି ବିପଦରେ ପଡ଼ିବାକୁ ଯାଉଛି। ଏଥିପାଇଁ ନୀତି ତୁଳସୀ ମାଙ୍କର ଦର୍ଶନ କରି ଘରୁ ବାହାରକୁ ଯିବା ଉଚିତ। ମାତା ପିତାଙ୍କର ପାଦ ଛୁଇଁବା। ଶାସ୍ତ୍ର ଅନୁସାରେ ଏହା କୁହାଯାଇଛି କି ମନୁଷ୍ୟକୁ ସକାଳୁ ଉଠିବା ପରେ କିମ୍ବା କୌଣସି କାମରେ ଯିବା ପୂର୍ବରୁ ମାତା ପିତାଙ୍କର ଚରଣ ଅବଶ୍ୟ ସ୍ପର୍ଶ କରିବା ଉଚିତ, କାରଣ ମାତା ପିତାଙ୍କର ଚରଣରେ ହିଁ ସ୍ୱର୍ଗଲୋକ ବିରାଜମାନ। ଏଥିପାଇଁ ଯେଉଁ ବ୍ୟକ୍ତି ମାତା ପିତାଙ୍କର ଚରଣ ଛୁଇଁ ଘରୁ ବାହାରିଥାଏ, ତାକୁ ତାର କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିଥାଏ। ଏଥିପାଇଁ ମାତା ପିତାଙ୍କର ସେବା ଅବଶ୍ୟ କରନ୍ତୁ ଏବଂ ନୀତି ତାଙ୍କର ଚରଣ ଛୁଇଁ ବାହାରକୁ ଯାଆନ୍ତୁ। ଲାଷ୍ଟ ହେଲା ଫ୍ରେଣ୍ଡ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏବଂ ଧାର୍ମିକ କାମ ଏହା ଅଟେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ମନୁଷ୍ୟକୁ ସକାଳୁ ଉଠିବା ପରେ ନୀତି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼େଇବା ଦ୍ୱାରା ମନୁଷ୍ୟକୁ ତାର ପରଜନ୍ମର ଫଳ ପ୍ରାପ୍ତି ହୋଇଥାଏ। ଏଥିପାଇଁ ସକାଳୁ ଉଠିବା ପରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ପଣ କରନ୍ତୁ ଏବଂ ଏହି ମନ୍ତ୍ରକୁ ଅବଶ୍ୟ ଜପ କରନ୍ତୁ, ଓମ୍ ସୂର୍ଯ୍ୟାୟ ନମଃ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ନିରାଶ, ନକାରାତ୍ମକ ସମାପ୍ତ ହୋଇଯାଏ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜିନିଷ ଯାହାର ସକାଳୁ ଉଠିବା ପରେ ଦର୍ଶନ କରିବା ଉଚିତ ଏବଂ ପୂଜା କରିବା ଉଚିତ।